ଘରୋଇ ସହାୟିକାଙ୍କୁ ଅତ୍ୟାଚାର, କେବଳ ଅତ୍ୟାଚାର କରାଯାଇଛି ତାହା ପକାଇ ରଖାଯାଇଛି। ଖବର ପାଇ ଉଦ୍ଧାର ପାଇଁ ଯାଇଥିବା କମିଶନରେଟ ପୋଲିସକୁ ଘର ମାଲିକଙ୍କଠାରୁ ଶୁଣିବାକୁ ପଡ଼ିଛି ଗାଳିଗୁଲଜ। ଘଟଣା ଘଟିଛି ଭୁବନେଶ୍ୱର ଶ୍ରୀ ବିହାର ଅଞ୍ଚଳରେ ଥିବା ବାଦଶାହ କର୍ଣ୍ଣର ଆପାର୍ଟମେଣ୍ଟରେ। ଖବର ପାଇ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ଘରୋଇ ସହାୟିକାଙ୍କୁ ଉଦ୍ଧାର କରିଛି। ଏଥିପାଇଁ ପୋଲିସକୁ ଗ୍ରିଲ୍ କାଟିବା ସହ କବାଟ ଭାଙ୍ଗିବାକୁ ପଡ଼ିଥିଲା। ଦୀର୍ଘ 2 ଘଣ୍ଟା ପରେ ବନ୍ଦ ଘରୁ ଘରୋଇ ସହାୟିକାଙ୍କୁ ପୋଲିସ ଉଦ୍ଧାର କରିଛି। ଘଟଣାର ଅଧିକ ତଦନ୍ତ ଚଳାଉଛି ପୋଲିସ। ସମଲ କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ଦୀପକ, କ'ଣ ପୁରା ଘଟଣା ଟିକେ ଜାଣିବାକୁ ଚାହିଁବୁ, କେତେବେଳେ ଘଟଣା ଘଟିଛି?
କହିବା ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବିଶେଷ କରି ଯେତେବେଳେ ଜଣେ ବ୍ୟକ୍ତି ତାଙ୍କର ଚାକରାଣୀକୁ ଏକ ବନ୍ଦ ଘରେ ତାଲା ପକାଇଥିଲେ, ବିଶେଷ କରି ଚୋରି ସନ୍ଦେହରେ ତାଙ୍କୁ ଘର ଭିତରେ ତାଲା ପକାଇଥିବା ନେଇ ଜଣାପଡିଛି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଖବର ପାଇଲା ଚନ୍ଦ୍ରଶେଖର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଘରର ତାଲା ଭାଙ୍ଗି ଚାକରାଣୀକୁ ଉଦ୍ଧାର କରିଛି। ଏବଂ ଘଟଣା ଘଟିଛି ଶ୍ରୀ ଅଞ୍ଚଳରେ। ଘର ମାଲିକ ତାଙ୍କୁ ଯଦିଓ ପୋଲିସ ପଚରାଉଚରା କରୁଛି, ତାଙ୍କ ନାଁ ହଉଛି, ଯଦି କହିବା ତାଙ୍କୁ ଯୋଉ ରହିଛି ପରିବାର, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। କିନ୍ତୁ କଥା ହଉଛି, ଯେତେବେଳେ ପୋଲିସ କହିବା କଥା, ଯେତେବେଳେ ଚାକରାଣୀକୁ ରେସ୍କ୍ୟୁ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଯେତେବେଳେ ଯାଞ୍ଚ କରାଗଲା, ଚୋରି ସଂକ୍ରାନ୍ତରେ ତାଙ୍କ ପାଖରୁ କୌଣସି ତଥ୍ୟ ମିଳିପାରିଲା ନାହିଁ। ତେଣୁ କାହିଁକି ସେ ତାଙ୍କୁ ମାନେ ଘର ଭିତରେ ବନ୍ଦ କରିଥିଲେ ଏବଂ କାହିଁକି ତାଲା ପକାଇଥିଲେ, ତାକୁ ନେଇ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି। କିନ୍ତୁ ଏହାରି ମଧ୍ୟରେ ଆଉ ଗୋଟେ ବଡ କଥା ହଉଛି, ଯେତେବେଳେ ଚାକରାଣୀକୁ ପୋଲିସ ରେସ୍କ୍ୟୁ କରୁଥାଏ, ଠିକ ସେଇ ସମୟରେ ଜଣେ ମହିଳା ପୋଲିସ ମାଲିକ ଆଟାକ୍ କରିଥିଲେ ଏବଂ ତାଙ୍କୁ ମଧ୍ୟ ତାଙ୍କ ଦେହରେ ମଧ୍ୟ କ୍ଷତିପୂରଣ ରହିଛି। ତେଣୁ ପୋଲିସକୁ ଆକ୍ରମଣ କରିବା ଅଭିଯୋଗରେ ତାଙ୍କ ବିରୁଦ୍ଧରେ ମଧ୍ୟ ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି। ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରିବା ନେଇ ମଧ୍ୟ ପୋଲିସ ସ୍ପଷ୍ଟ କରିଛି। ଏବଂ ଅନ୍ୟପଟେ ଯୋଉ ଚାକରାଣୀକୁ ଉଦ୍ଧାର କରାଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମଧ୍ୟ ମେଡିକାଲ ନିଆଯାଇଛି, ମେଡିକାଲ ଯାଞ୍ଚ କରାଯାଇଛି। ହୁଏତ ଯଦିଓ ତାଙ୍କ ପାଖରୁ ଚୋରି ସଂକ୍ରାନ୍ତରେ କୌଣସି ତଥ୍ୟ ମିଳିପାରି ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ଚାକରାଣୀକୁ ପୋଲିସ ପଚରାଉଚରା କରିବ। ପ୍ରକୃତରେ ଯେଉଁ ଘର ମାଲିକ ଅଭିଯୋଗ କରିଛନ୍ତି ଯେ ତାଙ୍କ ଘରୁ ସେ ଚୋରି କରୁଥିଲେ ବୋଲି, ଯଦି ଚୋରି କରୁଥିଲେ କେବେଠାରୁ ଚୋରି କରୁଥିଲେ ଏବଂ କଣ ଚୋରି କରୁଥିଲେ, ଏସବୁ ଦିଗ ନେଇ
ଦୀପକ, ଏ ବାବଦରେ ଘର ମାଲିକଙ୍କର ପ୍ରତିକ୍ରିୟା ମିଳିଛି କି ମାଲିକ ଏ ବାବଦରେ?
ଦେଖନ୍ତୁ, ଏ ସଂକ୍ରାନ୍ତରେ ଘର ମାଲିକ କୌଣସି ପ୍ରତିକ୍ରିୟା ଦେଇପାରିନାହାନ୍ତି। ଆମେ ଯେତେବେଳେ ତାଙ୍କ ଘର ପାଖକୁ ଗଲୁ, ସେ ମଧ୍ୟ ଘରର କବାଟ ଖୋଲିଲେ ନାହିଁ। ତେଣୁ ପୋଲିସ କହିବା କଥା, ଯେତେବେଳେ ମାମଲା ରୁଜୁ ହୋଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ଘର ମାଲିକଙ୍କୁ ପୋଲିସ ଜେରା କରିବ, ଆବଶ୍ୟକ ପଡ଼ିଲେ ତାଙ୍କୁ ମଧ୍ୟ ପୋଲିସ ଗିରଫ କରିବ। ତେଣୁ ପୋଲିସ ତାଙ୍କ ଘରକୁ ଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଘର ମାଲିକ ଅଛନ୍ତି ତାଙ୍କୁ ମଧ୍ୟ ପୋଲିସ ତାଙ୍କ ବିରୁଦ୍ଧରେ ଆକ୍ସନ ନେବ।
ବିଲକୁଲ, ଘଟଣାର ତଦନ୍ତ ଯେହେତୁ ପୋଲିସ ଚଳାଇଛି, ଏନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଏବଂ କ'ଣ ଚୋରି ଅଭିଯୋଗ ତାଙ୍କ ନାଁରେ ରହିଛି ଏବଂ କେତେ ଦିନ ଧରି ସେ ତାଙ୍କ ଘରେ କାମ କରୁଥିଲେ, ଏ ସବିଶେଷ ତଥ୍ୟ ମଧ୍ୟ ପରବର୍ତ୍ତୀ ସମୟରେ ପଦାକୁ ଆସିବ। କିନ୍ତୁ ଯାହା ଅଭିଯୋଗ, ପୋଲିସ ଘର ମାଲିକଙ୍କ ପାଖକୁ ଯାଇଥିଲେ, କଥାବାର୍ତ୍ତା ହେବାକୁ ଚେଷ୍ଟା କରିଥିଲେ, ସେତେବେଳେ ପୋଲିସକୁ ମଧ୍ୟ ଗାଳିଗୁଲଜ ଶୁଣିବାକୁ ମିଳିଥିଲା, ଏଭଳି କିଛି ଅଭିଯୋଗ ସାମ୍ନାକୁ ଆସିଛି। ଦୀପକ, ପ୍ରକୃତରେ ପୋଲିସକୁ କାହିଁକି ଗାଳିଗୁଲଜ କରାଗଲା, ପୋଲିସ ସହିତ କ'ଣ ଏମିତି ତିକ୍ତତା ହେଲା, କ'ଣ ଏ ବାବଦରେ କିଛି ତଥ୍ୟ ରହୁଛି କି?
ଯେତେବେଳେ ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପୋଲିସକୁ ଦେଖି ପ୍ରଥମେ ଘର ମାଲିକ ଘର ତାଲା ପକାଇଦେଲେ ଏବଂ ପୋଲିସ କାହିଁକି ଆସିଛି କିମ୍ବା ପୋଲିସକୁ କିଏ ଖବର ଦେଲା ଏବଂ ଏ ସଂକ୍ରାନ୍ତରେ ପୋଲିସ ତାକୁ ପଚରାଉଚରା କଲା, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସକୁ ଗାଳିଗୁଲଜ କରିଥିଲେ। ଏପରିକି ପୋଲିସକୁ କହିବା କଥା ସେମାନେ ନକଲି ପୋଲିସ ଶୁଣି କରୁଛନ୍ତି। ଏ ନେଇ ମଧ୍ୟ ସେମାନେ ପିସିଆର କୁ ଫୋନ କରିଥିଲେ। ଗୋଟିଏ ପଟେ ପୋଲିସ ଯାଇଥିଲା ରେସ୍କ୍ୟୁ କରିବା ପାଇଁ, ଅନ୍ୟପଟେ ଘର ମାଲିକ ପିସିଆର କୁ ଫୋନ କରିଥିଲା। ତେଣୁ କୋଉଠି ନା କୋଉଠି ଯେତେବେଳେ ଘର ମାଲିକ ଆଇନକୁ ହାତକୁ ନେଇଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ପୋଲିସ ଆକ୍ସନ ନେବ। ଦ୍ୱିତୀୟ କଥା ହଉଛି, ପୋଲିସ ଏ ସଂକ୍ରାନ୍ତରେ ଏକ ନିଜ ଆଡୁ ମଧ୍ୟ ମାମଲା ରୁଜୁ କରିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାର ତଦନ୍ତ ଦିଗ ଆଗକୁ ବଢାଇବ।
ଦୀପକ, ଯୋଉ ଘରୋଇ ସହାୟିକାଙ୍କୁ ଅତ୍ୟାଚାର ଦିଆଯାଇଥିବା କଥା କୁହାଯାଉଛି, ପାଖାପାଖି 2 ଘଣ୍ଟା ଧରି ଘରେ ବନ୍ଦ କରି ରଖାଗଲା, ଏଭଳି ଗୋଟେ ହଙ୍ଗାମା ଉପୁଜିଲା, ଇଏ ସହାୟିକା ଜଣକ କେତେ ଦିନ ଧରି ତାଙ୍କ ଘରେ କାମ କରୁଥିଲେ, ସେ ବାବଦରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ପୋଲିସ କହିବା କଥା ଯେଉଁ ସହାୟିକା ଅଛନ୍ତି କିମ୍ବା ସେ 6 ମାସ ହେବ ତାଙ୍କ ଘରେ କାମ କରୁଥିଲେ ଏବଂ ଯେଉଁ ବ୍ୟକ୍ତି ଯାହାଙ୍କ ନାଁରେ ଅଭିଯୋଗ ଆସିଛି ତାଙ୍କର କହିବା କଥା ଯେ କିଛି ନା କିଛି ତାଙ୍କ ସହାୟିକା ବିଭିନ୍ନ ଦିନ ଘରୁ ଚୋରି କରନ୍ତି। ଯଦିଓ ଚୋରି ସଂକ୍ରାନ୍ତରେ ଏ ପର୍ଯ୍ୟନ୍ତ ଜଣା ପଡିନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ମଧ୍ୟ ସମ୍ପୃକ୍ତ ସହାୟିକାକୁ ମଧ୍ୟ ପଚରାଉଚରା କରିବ। ତାଙ୍କୁ ପଚରାଉଚରା କଲା ପରେ କିଛି ଜଣାପଡିବ। କିନ୍ତୁ ଚୋରି ସଂକ୍ରାନ୍ତରେ ପୋଲିସ ଏ ପର୍ଯ୍ୟନ୍ତ କୌଣସି ତଥ୍ୟ ସାମ୍ନାକୁ ଆଣିପାରି ନାହିଁ। କେବଳ ପୋଲିସକୁ ଆକ୍ରମଣ କରିବା, ପୋଲିସକୁ ମିସବିହେଭ କରିବା ଏବଂ ପୋଲିସକୁ କହିବା ଜଣେ ମହିଳାଙ୍କୁ ଘର ଭିତରେ ବନ୍ଦ କରିବା, ଏସବୁ ଅଭିଯୋଗରେ ପୋଲିସ ଏବେ ତଦନ୍ତ କରୁଛି।
ବିଲକୁଲ, ତଦନ୍ତ ଜାରି ରହିଛି, କିନ୍ତୁ ଚୋରି ସନ୍ଦେହ ସୁଦ୍ଧା ପୋଲିସ ହାତରେ ଲାଗି ନାହିଁ। ଦୀପକ, ଯୋଉ ପଡ଼ୋଶୀ କୁହନ୍ତୁ ବା ସ୍ଥାନୀୟ ଲୋକମାନେ କୁହନ୍ତୁ, ସେମାନଙ୍କ ବାବଦରେ ସେମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି କି? ଯୋଉ ସହାୟିକା ଜଣକ ଥିଲେ, ସେ କେତେ ଦିନ ଧରି ରହୁଥିଲେ, କେମିତି ରହୁଥିଲେ ଏବଂ ତାଙ୍କ ପରିବାର ସହିତ କିଭଳି ଭାବରେ ସମ୍ପର୍କ ଥିଲା, ସେ ବାବଦରେ କିଛି ପ୍ରତିକ୍ରିୟା ମିଳୁଛି?
ଦେଖନ୍ତୁ, ସ୍ଥାନୀୟ ଲୋକମାନେ କହିବା କଥା, କାହିଁକିନା ସ୍ଥାନୀୟ ଆପାର୍ଟମେଣ୍ଟରେ ସମସ୍ତେ ଏଭଳି ଭାବରେ ସହାୟିକା ରଖିଥାନ୍ତି। କିନ୍ତୁ ଯେତେବେଳେ ପୋଲିସ କୋଉଠି ନା କୋଉଠି ତଦନ୍ତ କରୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉମାନେ ପୋଲିସକୁ ପ୍ରଥମେ ଖବର ଦେଇଥିଲେ, ସେମାନେ ମଧ୍ୟ ପୋଲିସ ସେମାନଙ୍କ ବୟାନ ରେକର୍ଡ କରିଛି। କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ତଥ୍ୟ ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ତଦନ୍ତ କରୁଛି, ଯୋଉମାନଙ୍କୁ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି, ସେମାନଙ୍କର ବୟାନକୁ ଭିତ୍ତି କରି ପୋଲିସ ତଦନ୍ତ କରିବ। ଯୋଉମାନଙ୍କ ବିରୁଦ୍ଧରେ ପୋଲିସ ପ୍ରମାଣ ପାଇବ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ କରିବ। କିନ୍ତୁ ପୋଲିସ କହିବା କଥା, ଏବେ ସୁଦ୍ଧା ସେଭଳି କୌଣସି ଚୋରି ସଂକ୍ରାନ୍ତରେ କୌଣସି ତଥ୍ୟ ସାମ୍ନାକୁ ଆସିପାରି ନାହିଁ।
ବିଲକୁଲ, ଚନ୍ଦ୍ରଶେଖରପୁର ଥାନା ପୋଲିସ ଏ ଘଟଣା ସମ୍ପର୍କରେ ଯେତେବେଳେ ଖବର ପାଇଲେ, ସେତେବେଳେ ସେଠାରେ ପହଞ୍ଚି ଘରୋଇ ସହାୟିକାଙ୍କୁ ମଧ୍ୟ ଉଦ୍ଧାର କରିଛି। ପୋଲିସକୁ ମଧ୍ୟ ଗ୍ରିଲ୍ କାଟିବା ପାଇଁ ପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ସହାୟିକାଙ୍କୁ ଉଦ୍ଧାର କରାଯାଇଛି। ପାଖାପାଖି 2 ଘଣ୍ଟା ପରେ ବନ୍ଦ ଘର ଭିତରୁ ଘରୋଇ ସହାୟିକାକୁ ପୋଲିସ ଉଦ୍ଧାର କରିଛି ଏବଂ ଏ ଘଟଣାର ତଦନ୍ତ ମଧ୍ୟ ଜାରି ରହିଛି।
ପହଞ୍ଚିଥିଲା ହେଠି, ତାପରେ ପରେ ଆମର ଥାନା ଷ୍ଟାଫ୍ ଯାଇଥିଲେ ଏବଂ ସେ ଘରର ତାଲା କାଟିକି ତାକୁ ରେସ୍କ୍ୟୁ କରିଥିଲେ। ରେସ୍କ୍ୟୁ ସମୟରେ ଆମର ଜଣେ ସବ୍ ଇନ୍ସପେକ୍ଟର ସେଥିରେ ଆହତ ହୋଇଛନ୍ତି। ଏ ବିଷୟରେ ଆମେ ତଦନ୍ତ କରୁଛୁ ଏବଂ ମାମଲା ବି ରୁଜୁ ହେଇଛି ଏବଂ ଆମେ ଅଭିଯୁକ୍ତ ବିଶ୍ୱଜିତ ଦାସଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଆକ୍ଚୁଆଲି ଯେତେବେଳେ ବିଶ୍ୱଜିତ ଦାସ ଧରି ପକେଇଥିଲେ ୟାଙ୍କୁ, ନମିତା ଗୌଡ଼କୁ ରେସ୍କ୍ୟୁ କଲା ସମୟରେ ତାକୁ ଛଡ଼େଇଲା ବେଳେ ତାଙ୍କଠୁ ଇଏ ଆହତ ହେଇଛନ୍ତି।